ହ୍ୟାଲୋ ଫ୍ରେଣ୍ଡ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଜି ଦେଖୁନ୍, ଏଇଟା ଦଶହରା ସ୍ପେଶାଲ ଗୋଟେ ନୂଆ ରେସିପିଟେ ନେଇକିରି ଆସିଛେଁ। ଆଉ ଏଇଟା କେନ୍ତା କରି କରିଛେଁ, କାଏଁଥିରେ କରିଛେଁ, ଆପଣମାନେ ଥରେ ଟିକେ ଦେଖୁନ୍ ଆରୁ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖୁନ୍, ଜାନିପାରବେ। ଆଉ ଏଇଟା ଦେଖୁନ୍, ପ୍ରଥମରେ ଏଇଟା ମୁଇଁ 2 ଲିଟର କ୍ଷୀରକେ ଛେନା ଛିଡ଼େଇ ଦେଇଛେଁ ଆଉ ରଖିଛେଁ। ଏଇଟା ଛେନା, 2 ଲିଟର କ୍ଷୀରର ଛେନା। ଆର୍ ଛେନା କେନ୍ତା ଛିଡ଼ାସନ୍ ବି ସେଟା ବି ଦେଖାମି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ। ଆଉ ଇଟା ଛେନା ଛିଡ଼େଇକିରି ମୁଇଁ ଆଗ ରଖିଥିଲି, ତାପରେ କେନ୍ତା କର୍ମି ଆପଣମାନେ ଆଗକେ ଆଗକେ ଦେଖୁଥାଉନ୍। ଆଉ ଏଇଟା ଗ୍ରାଇଣ୍ଡର ଜାର୍ ଗୁଟେ ମୁଇଁ ନେଇଛେଁ। ଗ୍ରାଇଣ୍ଡର ଜାର୍ରେ ଏଇଟା ହେଥିରେ ଯେତ୍କି ଚିନି ଲାଗ୍ବା ସେତ୍କି ହିସାବରେ ଛୋଟ ଗିନାରେ ମୁଇଁ ଗିନେ ନେଇଛେଁ। ମିଠା ନିଜର ହିସାବରେ ନେବେ, କମ୍ ବେଶୀ କରିପାରବେ। ଆଉ ଇଲାଚି ନେଇଛେଁ 5ଟା। ଆଉ ଇଟାକେ ଏହେଦେ ଏଇଥିରେ ସେ ଯେନ୍ ଛେନା ଯାକ ରଖିଥିଲା, ସେ ଛେନାକେ ମୁଇଁ ଏବେ ଏଥିରେ ଦେଇ ଦଉଛେଁ। ଆଉ ଏଇଟାକେ ପୁରା ପେଷ୍ଟ କର୍ମା। ସବୁ ଛେନାକେ ମୁଇଁ ଦେଇ ଦଉଛେଁ। ଦେଖୁନ୍, ଏନ୍ତା କରି ସବୁ ଛେନାକେ ଦେଇକିରି ଏଟାକେ ପୁରା ଫାଇନ୍ ପେଷ୍ଟ କର୍ମା। ଆଉ ଏଇଟା ଗୋଟେ ମିଠା ବନାମା। ଏଇଟା ବେଙ୍ଗଲୀ ମାନକର୍ ମିଠାଟେ, ଏଇଟା ସନ୍ଦେଶ ବୋଲସନ୍। ଆପଣମାନେ ଖାଇଥିବେ ବି। ଆଉ ଦେଖୁନ୍ କେନ୍ତା ତିଆରି ହେସି ସନ୍ଦେଶ। ଆପଣମାନେ ମୋର୍ ଭିଡ଼ିଓଟାକେ ଫୁଲ୍ ୱାଚ୍ କରି ଦେଖୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ସେମାନେ ସବସ୍କ୍ରାଇବ୍ କରିଦଉନ୍, ନୂଆ ଯେନ୍ମାନେ ଜୁଡ଼ିଛନ୍, ଆଉ ଅଲ୍ ଅପସନ୍କେ ଦବେଇ ଦଉନ୍। ଦେଖୁନ୍, ଏଇଟା ପୁରା ଫାଇନ୍ ପେଷ୍ଟ କରି ଆନଲିନ। ତାପରେ ଏଇଟା ଗୋଟେ କେକ୍ ଟିନ୍ ନେଇଛେଁ, ସେଥିରେ ତେଲ ଟିକେ ଦେଇ ଦେଇଛେଁ। ଏଥିରେ ଘିଅ ବି ଦେଲେ ହେବା, ଆପଣମାନଙ୍କର ଇଚ୍ଛା ଅନୁସାରେ। ଆଉ ଏଥିରେ ଗୁଆ ଘିଅ ଦେଇକିରି ବି କରିପାରିବେ। ଆଉ ସେ ପେଷ୍ଟ ଯେନ୍ କରିଥିଲା, ସେ ପେଷ୍ଟକେ ମୁଇଁ ଇ କେକ୍ ଟିନ୍ରେ ଦେଇ ଦଉଛେଁ। ଅଏଲ୍ ଟିକେ ଦେଇଦେଲେ ତଲାଡ଼ୁ ଛାଡ଼ି ପଡ଼ବା ବୋଲିକିରି ଦେଇଛେଁ, ଆଉ ଖୋଲି ହେବା ଜଲ୍ଦି ବୋଲି। ଆଉ ଦେଖୁନ୍, ତାର୍ ଉପରେ ମୁଇଁ କେଶର ଟିକେ ଦେଇ ଦେଇଛେଁ। କେଶର ଟିକେ ଦେଲେ ତାର୍ ବାସ୍ନାଟା ଭଲ୍ ହେବା ବୋଲି ଦେଇଛେଁ, ଭଲ୍ ଲାଗ୍ବା, ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗ୍ବା ବୋଲି। ଆଉ ଚାଲୁନ୍ ଗ୍ୟାସ୍ ଠାନ୍କେ ଯିମା, ଗ୍ୟାସ୍ ଜାଲ୍ମା। ଆଉ କଡ଼େଇଟେ ମୁଇଁ ବସେଇଛେଁ। ଆପଣମାନେ ଯେକୌଣସି ଜିନିଷରେ ଏଇଟାକେ ଷ୍ଟିମ୍ କରିପାରବେ। ମୁଇଁ ଏଥିରେ କରିଛେଁ। ଗୋଟେ ଗ୍ଲାସ୍ ପାଣି ଦେଇଛେଁ ଆଉ ଗୋଟେ ଷ୍ଟାଣ୍ଡ ଗୋଟେ ନେଇଛେଁ। ସେ ଷ୍ଟାଣ୍ଡ ଉପରେ ଆମେ ସେ କେକ୍ ଟିନ୍କେ ରଖ୍ମା। ଷ୍ଟାଣ୍ଡର ଉପରକେ ପାଣି ଯେନ୍ତା ବେଶୀ ନାଇଁ ହେବା, ସେନ୍ତା ହିସାବରେ ଷ୍ଟାଣ୍ଡର ସମାନରେ ପାଣି ରଖିବେ। ଦେଖୁନ୍, ସେ କେକ୍ ଟିନ୍ ମୁଇଁ ଏଥିରେ ବସେଇଦେଲିନ। ଆଉ ଇତାକେ ପୁରା ଫୁଲ୍ କଭର୍ କରି ଢାପିଦେମା। ଦେଖୁନ୍, ମୁଇଁ ପୁରା ଢାପିଦେଲିନ। ଆପଣମାନେ ନିଜର ଘରେ ଯେନ୍ତା ସୁବିଧାରେ ଥିବା ସେନ୍ତା ହିସାବରେ କରିବେ। ଆଉ ଏଟାକେ ଆମେ 15-20 ମିନିଟ୍ ଏଟାକେ ପୁରା ଷ୍ଟିମ୍ ହେବାର୍ ଲାଗି ଦେମା। ଷ୍ଟିମ୍ ହେଲା ପରେ ଦେଖୁନ୍, ଏଇଟା ମୁଇଁ କାଢ଼ି ଦଉଛେଁ। ଆଉ କେନ୍ତା ବଢ଼ିଆ ହେଇଛେ, ପୁରା ପୁରା ସିଝି ଯାଇଛେ। ଆଉ ସିଝିଛେ କିନି ଟିକେ ଦେଖିଦେମା। ଏଇଟା ଗୋଟେ ଛୁରୀରେ ଦେଖୁନ୍, ଟିକେ ବି ନାଇଁ ଲାଗବାର୍, ପୁରା ପୁରା ବଢ଼ିଆ ସିଝିଛେ। ଆପଣମାନେ ବି ଏନ୍ତା କରି ମିଠାଟା ତିଆରୁନ୍, ଦେଖିବେ ଘରେ କଲାଟା ବହୁତ ଟେଷ୍ଟି ଲାଗ୍ସି ଆରୁ ଭଲ୍ ହିସାବରେ ହେସି ବି। ଘରର୍ ବନାଲାଟା ନିଜେ ବନାଲେ ଆହୁରି ଖୁସି ଲାଗ୍ସି ବି। ଆପଣମାନେ ନିଜେ ବନେଇକରି ଦେଖୁନ୍, ଦେଖିବେ ଘରେ କଲେ କେତେ ଭଲ୍ ଲାଗ୍ସି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଷ୍ଟିମ୍ ହେଇ ସାରିଲାନ, ଏଟାକେ କାଢ଼ିଦେଲି। ଆଉ ଏଟାକେ ଆମେ ଥଣ୍ଡା କର୍ମା, ପୁରା ଘଣ୍ଟେ ଘଣ୍ଟେ ଥଣ୍ଡା କରିଦେମା। ଫ୍ରିଜରେ ରଖିଦେମା ଟିକେ। ଫ୍ରିଜରେ ମୁଇଁ ରଖିକରି ଏଇଟା ରଖିଦେମି ଏହେଦେ। ଦେଖୁନ୍, ଫ୍ରିଜରେ ରଖିକରି ଏଇଟା ମୁଇଁ କାଢ଼ି କରି ଆନିଛେଁ। ଆଉ ଏଇଟା ସାଇଡ଼୍ ମାନକେ ଛାଡ଼ବା ବୋଲିକିରି ଏଇଟା ଛୁରୀରେ ଟିକେ ଟିକେ ସାଇଡ଼୍ ମାନେ ଛୁରୀରେ ତାର୍ ମାନେ ଛଡ଼େଇ ଦଉଛେଁ, ସେଟା ତାମାନେ ବାହାରି ପାରବା ବୋଲିକିରି। ଆପଣମାନେ ବି ଦେଖୁନ୍, ସାଇଡ଼୍ରୁ ଟିକେ ଏନ୍ତା ଛୁରୀରେ କରିଦେଲେ ପୁରା ଗୁଟା ହେଇ ବାହାରି ପାରବା, ଲଟକେ ନାଇଁ। ଆଉ ମିଠାଟା ଠିକ୍ ହିସାବରେ ବାହାରବା ବୋଲିକିରି, ନାଇଁ ଭାଙ୍ଗବା ବୋଲି କରିଛେଁ। ପୁରା ଖାଲି ଛେନାରେ କରିଛୁଁ, ସେଥିଲାଗି ବହୁତ ସଫ୍ଟ ଅଛେ। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ପ୍ଲେଟ୍ ତାର୍ ଉପରେ ଦେଇକରି ତାହାକେ ଉଲ୍ଟେଇ କରି କରୁଛେଁ। ଆର୍ ଉପରେ ଟିକେ ଏନ୍ତା ଟେପ୍ ଟେପ୍ କରିଦେବେ ବୋଇଲେ ସେଟା ପୁରା ଛାଡ଼ି ପଡ଼ବା। ଆଉ ଗୁଟା ହେଇ ବାହାରବା। ଦେଖୁନ୍, ମୁଇଁ ଏନ୍ତା କରି ଉଲ୍ଟେଇ ଦେଇଛେଁ, ପୁରା ବହୁତ ବଢ଼ିଆ ହିସାବରେ ବାହାରବା। ଦେଖୁନ୍, ପୁରା ସାଇଜ୍ ହେଇଗଲା, ତଥାପି ସାଇଡ଼୍ ଆଡ଼ୁ ଟିକେ ଖଣ୍ଡିଆ ହେଇଗଲା। ଆଉ ଆପଣମାନେ ବି ଦେଖିକରି ସତର୍କ ହିସାବରେ କରିବେ। ଦେଖୁନ୍, ପୁରା ବଢ଼ିଆ ହେଇଛି। ଏଟାକେ ଆମେ ଏବେ ଆଉ ଥରେ ଉଲ୍ଟେଇ ଦେମା, ସାମ୍ନା ପଟ କରିଦେମା। ଦେଖୁନ୍, ଏଟାକେ ମୁଇଁ ହାତେ ହାତେ ଉଲ୍ଟେଇ ଦଉଛେଁ। ଏନ୍ତା ହାତେ ଧରିକିରି ଏନ୍ତା କରି ମୁଇଁ ଉଲ୍ଟେଇ ଦଉଛେଁ। ଦେଖୁନ୍, କେତେ ଭଲ୍ ହେଇଛେ ଆରୁ ସଫ୍ଟ ବି ହେଇଛେ, ବହୁତ ସଫ୍ଟ ହେଇଛେ। ପୁରା ପାଟିରେ ଦଉନ୍ ଦଉନ୍ ପୁରା ବିଲି ଯିବା, ପୁରା ଜଣା ନି ପଡ଼େ। ଖାଇବାର୍ ଲାଗି ବହୁତ ଟେଷ୍ଟି ବି ଲାଗୁଛେ। ଏନ୍ତା କରି କରି ଦେଖୁନ୍, ଭିଡ଼ିଓଟାକେ ଫୁଲ୍ ୱାଚ୍ କରୁନ୍। ଦେଖୁନ୍, ଏନ୍ତା ଛୁରୀରେ ଏଟାକେ ସାଇଜ୍ ସାଇଜ୍ କରି ମିଠା ସାଇଜ୍ରେ ମୁଇଁ କାଟି ଦଉଛେଁ। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଯେନ୍ମାନେ ଦେଖୁଛନ୍, ସେମାନେ ମୋର୍ ଭିଡ଼ିଓଟାକେ ଫୁଲ୍ ୱାଚ୍ କରୁନ୍ ପ୍ଲିଜ୍। ଆଉ ଦେଖୁନ୍, ଏନ୍ତା ସାଇଜ୍ କରି ମୁଇଁ କାଟିଦେଲିନ, କେତେ ସୁନ୍ଦର ହେଇଛେ ମିଠାଟା, ପୁରା ବେଷ୍ଟ। ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. Bye friend, ଫେର୍ ନୂଆ।